ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ପିକେ କ୍ଲାସେସ୍କୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ସର୍ବେଶ୍ୱର ଶତପଥୀ ମହାଶୟଙ୍କ ପ୍ରତିଶବ୍ଦମାଳା ଆବୃତ୍ତି କରିଥିଲେ। ଆଜି ଆମେ ତା'ର ଦ୍ୱିତୀୟ ପୃଷ୍ଠା ଆବୃତ୍ତି କରିବା। କିରଣ। ଗଭସ୍ତି କର ଯେ କିରଣ, ମୟୂଖ ଅଂଶୁରଶ୍ମି ପୁଣ, ମରିଚି ପ୍ରଗ୍ରହ ଆଲୋକ, ଭାନୁ ଯେ କିରଣ ଏତେକ, ପ୍ରଦ୍ୟୋତ ବସୁ ଆଉ ହେତି, ଦିଧିତି କିରଣ ବୋଲାନ୍ତି। ଅଗ୍ନି। ଅଗ୍ନି ଯେ ପବନ ବାହନ, ପବିୟ ନଳ ପବମାନ, ହୁତାଶ ନିଆଁ ହୁତାସନ, ହବ୍ୟାସ ସୂକ୍ଷ୍ମ ଯେ ଜ୍ୱଳନ, ହୃତବହ ଯେ ବୃହଭାନୁ, ଧୂମକେତନ ଯେ କୃଶାନୁ, ଦହନ ସୂଚି ଜାତ ବେଦ, ବାୟୁ ସଖହେ ଶିଖି ଶବ୍ଦ। ପୃଥିବୀ। ଧରଣୀ ଭୂମି ବସୁନ୍ଧରା, ବସୁଧା ବସୁଧା ଯେ ଧରା, ପୃଥିବୀ ଉର୍ବି ବସୁମତୀ, ଅବନୀ ମହି ଭୂଧରିତ୍ରୀ, ମେଦିନୀ ବିଶ୍ୱମ୍ବରା କ୍ଷିତି, ଅଚଳା ରସାଜା ଶାଶ୍ୱତୀ, କାଶ୍ୟପୀ ସର୍ବଂସହା ଏହି, ସାରଙ୍ଗ ପୃଥିବୀ ବୋଲାଇ। ଆକାଶ। ଆକାଶ ଗଗନ ନଭଖ, ବ୍ୟୋମ ଅମ୍ବର ଅନ୍ତରୀକ୍ଷ, ଅଭ୍ର ପୁଷ୍କର ବିଷ୍ଣୁପଦ, ମେଘବର୍ମ ବାୟୁପଥ, ବିୟତ୍କମଳ ବିହାୟସ, ଦ୍ୟୋଦ୍ୟୁଷବଦ ଏ ଆକାଶ। ଜଳ। ଜୀବନ ଜଳ ଅମ୍ବୁତୋୟ, ନୀରବାରି ଯେ ପାଣି ପୟ, ଉଦକ କବନ୍ଧ ସଲିଳ, ଅର୍ଣ୍ଣଭୁବନ ଯେ କମଳ, ସମ୍ବର ଉଦ ଯେ କିଲାଳ, ପୁଷ୍କର ବନ ନାମ ଜଳ। ପବନ। ଅନିଳ ସମୀର ଶ୍ୱସନ, ବାତ ମରୁତ ପ୍ରଭଞ୍ଜନ, ଗନ୍ଧବହ ଯେ ସମୀରଣ, ବାୟୁ ମାରୁତ ପବମାନ, ମୃଗାଙ୍କ ମାତରିଶ୍ୱାପୁଣ, ପବନ ସୋମ ଜଗତ୍ପ୍ରାଣ, ଗନ୍ଧବାହ ଯେ ସଦାଗତି, ତନୁନ ପବନ ବୋଲାନ୍ତି। ଆଜି ଆମେ କିରଣ, ଅଗ୍ନି, ପୃଥିବୀ, ଆକାଶ, ଜଳ ଓ ପବନର ପ୍ରତିଶବ୍ଦ ଆବୃତ୍ତି କଲେ। ଗୀତରେ ଗୀତରେ ପ୍ରତିଶବ୍ଦମାଳା। ଆଗାମୀ ଅଧ୍ୟାୟରେ ଆମେ ପୁଣି ନୂଆ ପ୍ରତିଶବ୍ଦ ଆବୃତ୍ତି କରିବା।